ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ସଣ୍ଡେ ଆଉ ଏବେ ଟାଇମ୍ ଅଲରେଡ଼ି ହେଇସାରିଲାଣି 11ଟା ପରେ। ସବୁ ସକାଳର କାମ ସରିଯାଇଛି, ଗାଧେଇବା, ପୂଜା, ବ୍ରେକଫାଷ୍ଟ ସବୁ ସରିଯାଇଛି। ଆଉ ସକାଳେ ମୁଁ ଯାଇଥିଲି ଟିକେ ପାର୍କ ବି ଯାଇଥିଲି ଆଉ ପଇଡ଼ ପାଣି ପିଇକି ବି ଆସିଥିଲି। ତ ମୁଁ ପାର୍କ ଯିବା ବେଳେ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ଆକ୍ଚୁଆଲି ମୋର ଯେଉଁ ମନେ ପଡ଼ୁନି ସବୁବେଳେ କ୍ୟାମେରା ଉଠେଇକି ଭିଡ଼ିଓ କରିବା ପାଇଁ। ଯିଏ କଣ୍ଟିନ୍ୟୁଅସଲି ବ୍ଲଗିଂ କରୁଥିବ, ମୁଁ ଭାବୁଛି ତାଙ୍କର ମନେ ରହୁଥିବ। ମୋର ଜମା ବି ମନେ ପଡ଼ୁନି। ମାନେ ମୁଁ ସବୁବେଳେ ଆସି ସାରିଲା ପରେ ଭାବିବି, ଆରେ ରେକର୍ଡ଼ କରିଥିଲେ ତ ହେଇଥାନ୍ତା, ମୁଁ ବ୍ଲଗ୍ କରିପାରିଥାନ୍ତି, ଆଜି ସଣ୍ଡେ ଅଛି। ଏମିତି ହିଁ ସବୁବେଳେ ମୋ ସହିତ ହୁଏ, ତ ଭୁଲିଯାଏ ମୁଁ ସବୁବେଳେ। ତ ଏମିତି ଧୀରେ ଧୀରେ ପ୍ରାକ୍ଟିସ୍ କଲେ ଆଗକୁ ନିହାତି ମନେ ରହିବ ସବୁବେଳେ। ଆଉ ଆପଣମାନେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋତେ ଗୋଟେ ମୋଟିଭେସନ୍ ମିଳିବ। ଆପଣମାନେ ସବସ୍କ୍ରାଇବ୍ କଲେ, କମେଣ୍ଟ କଲେ ତ ମୋତେ ବ୍ଲଗିଂ କରିବାକୁ ସବୁବେଳେ ମନେ ବି ପଡ଼ିବ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯଦି ଏପର୍ଯ୍ୟନ୍ତ କରିନାହାନ୍ତି। ଆଉ ଯଦି ମୋ ଭିଡ଼ିଓଜ୍ ଭଲ ଲାଗୁଛି, ଆପଣ ଲାଇକ୍ କରିପାରିବେ ଆଉ କମେଣ୍ଟରେ ନିହାତି ଜଣାନ୍ତୁ ଆପଣଙ୍କୁ ମୋ ଭିଡ଼ିଓରେ କ'ଣ ଭଲ ଲାଗୁଛି, କ'ଣ ଖରାପ ଲାଗୁଛି। ଆପଣଙ୍କୁ ଯାହା ଲାଗୁଛି ଆପଣ ନିହାତି ଜଣାନ୍ତୁ କମେଣ୍ଟରେ। ତ ସେଇଟା ମୋତେ ବହୁତ ହେଲ୍ପ କରିବ ନିଜକୁ ଆହୁରି ଭଲସେ ଇମ୍ପ୍ରୁଭ୍ କରିବା ପାଇଁ। ତ ଏବେ ମୁଁ ଟିକେ ଦେଖିପାରୁଥିବେ ଆପଣ, ମୁଁ ଟିକେ କାମ କରୁଥିଲି। ଅଫିସର କାମ ଟିକେ ଅର୍ଜେଣ୍ଟ ଥିଲା। ସଣ୍ଡେ ଅଛି, ଫିର୍ ବି ଟିକେ ଅର୍ଜେଣ୍ଟ ୱାର୍କ ଥିଲା, ସେଥିପାଇଁ ମୁଁ କାମ କରୁଥିଲି। ଗୋଟେ ଦୁଇଟା ମେଲ୍ କରିବାର ଅଛି, ତ ସେଇଟା କରିବି। ଆଉ ତାପରେ ଦେଖିବା, ମାଛ ଆଣିବାକୁ ଯାଇଛନ୍ତି। ଆଜି କିଛି ସେମିତି ପ୍ଲାନିଂ ନଥିଲା କିଛି ନନଭେଜ୍ କରିବା ପାଇଁ, ବଟ୍ ଆକ୍ଚୁଆଲି କୁଆଡ଼େ ଯିବାର ଆଜି ଗୋଟେ ପ୍ଲାନିଂ ଥିଲା, ବଟ୍ ସେଇଟା କ୍ୟାନସଲ୍ ହେଇଗଲା। ତ ସେଥିଲାଗି ଯାଇଛନ୍ତି ମାଛ ଆଣିବାକୁ। ଯଦି ମିଳିଯିବ ତାହେଲେ ଆଜି ମାଛ ହେବ, ଅଦରୱାଇଜ୍ କିଛି ଭେଜ୍ର ସବଜି ହେଇଯିବ। ସେଇଟା ମାନେ ଆମର ସେମିତି କିଛି ନନଭେଜ୍ରେ ମାନେ ଜରୁରୀ ନାହିଁ। ମେନଲି ତ ମୁଁ ଭଲ ପାଏନି, ତ ସିଏ ବି ମୋ ଭଳିଆ ହେଇଗଲେଣି ଧୀରେ ଧୀରେ। ତ ଏମିତି। ଆଉ ଏବେ ମୁଁ ଟିକେ ଆଉ ଅଛି କାମ କରିଦେଉଛି, ପୁଣି ଆପଣମାନଙ୍କ ସହିତ ପରେ କଥା ହେଉଛି। ତେବେ ଯାଏ, ବାଇ।
ଆଉ ଏଇଟା ହେଉଛି ଆମର ଲଞ୍ଚ। ଭାତ ଖାଇବାକୁ ଇଚ୍ଛା ହେଲାନି, ସେଥିଲାଗି ପରଟା, ଭେଣ୍ଡି ଆଳୁ ଭଜା, ସାଲାଡ଼ ଆଉ ଚିକେନ୍ ଜୋମାଟୋରୁ ଅର୍ଡ଼ର ହେଇଥିଲା ହଜବେଣ୍ଡଙ୍କ ପାଇଁ।
ଏବେ ହେଉଛି ବହୁତ ଜୋରେ ବର୍ଷା ଆଉ ତା ସହିତ ମୁଁ ଏନ୍ଜୟ କରୁଛି। ଦେଖିବେ କ'ଣ? ଆଇସ୍କ୍ରିମ୍। କମେଣ୍ଟରେ ମୋତେ ଜଣାନ୍ତୁ କାହାକୁ କାହାକୁ ବର୍ଷା ଟାଇମ୍ରେ ଆଇସ୍କ୍ରିମ୍ ଖାଇବାକୁ ଭଲ ଲାଗେ। ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନଙ୍କ ସହିତ ମୁଁ ସେୟାର କରିଥିଲି ବର୍ଷା ହେଉଥିଲା, ମୁଁ ଆଇସ୍କ୍ରିମ୍ ଖାଉଥିଲି ଆଉ ତାପରେ ମୋତେ ଏତେ ଜୋରରେ ନିଦ ଲାଗିଲା, ତ ମୁଁ ଶୋଇପଡ଼ିଥିଲି। ଏବେ ମାନେ ଘଣ୍ଟାଟାକୁ ଉଠିଲିଣି, ସନ୍ଧ୍ୟା ଦେଲି, ତାପରେ ଏବେ ଭାବୁଛି କ'ଣ କରିବି। ଆଉ ଗୋଟେ କାମ ବହୁତ ଦିନ ହେଲା ପେଣ୍ଡିଂ ଅଛି, ଭାବୁଛି ସେଇଟା କରିଦେବି, ଯେଉଁଟା ହେଉଛି ମୋର କବର୍ଡ଼କୁ ଅର୍ଗାନାଇଜ୍ କରିବା। ବହୁତ ଦିନ ହେଲା ମୁଁ କରିନି, ସବୁ ତା ଉପରେ ଉପରେ ମାଡ଼ି ମାଡ଼ିକି ରଖିଦେଇଛି। ତ ଆଜି ଭାବୁଛି ସେଇଟା କରିଦେବି, ଗୋଟେ ବଡ଼ କାମ ମୋର ଯିବ। ତ ଚାଲନ୍ତୁ ମୋ ସହିତ ଆଜି ଦେଖିବା ମୁଁ କବର୍ଡ଼ କେମିତି ଅର୍ଗାନାଇଜ୍ କରୁଛି। ଆଉ ଏଇ ଯେଉଁ କବର୍ଡ଼ରେ ଓନ୍ଲି ମୁଁ ଡ୍ରେସ୍ ରଖିଛି, କାହିଁକିନା ଶାଢ଼ୀ ମୁଁ ବହୁତ କମ୍ ପିନ୍ଧେ, ତ ଶାଢ଼ୀ ମୁଁ ଆ ଭିତରେ ରଖିନି କି ଯେହେତୁ ମୋତେ ସବୁଦିନ ଅଫିସ୍ ଯିବାକୁ ପଡ଼ୁଛି ଆଉ ସବୁବେଳେ ଡ୍ରେସ୍ ହିଁ ପିନ୍ଧୁଛି, ତ ସେଥିଲାଗି ଶାଢ଼ୀ ଏ କବର୍ଡ଼ରେ ମୁଁ ରଖିନି। ଶାଢ଼ୀ ପାଇଁ ମୁଁ ଅଲଗା ଅର୍ଗାନାଇଜର୍ ରଖିଛି, ସେଇଟା ବହୁତ ଜଲ୍ଦି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର କବର୍ଡ଼ ଅର୍ଗାନାଇଜେସନ୍। ଚାଲନ୍ତୁ। ତ ଏଇଟା ହେଉଛି ମୋର କବର୍ଡ଼, ଆର ଟ୍ରିପଲ୍ ଡୋର୍ ଅଛି। ଏଇଟାରେ କେବଳ ମୁଁ ମୋର ଜିନିଷ ରଖିଛି, ଆଉ ଉପରେ ଏମିତି କିଛି ଅଛି ବେଶୀ ସେମିତି ନାହିଁ। ଗୋଟେ ଛୋଟ କଣ୍ଢେଇଟେ ଆଉ ମୋ ଡ୍ରାୟର କଭର୍ ଅଛି, ଆଉ କିଛି ନାହିଁ। ତ ଏମିତି ହେଉଛି ମୋର କବର୍ଡ଼, ମଝିରେ ମିରର୍ ଅଛି ଆଉ ତଳେ ଦୁଇଟା ଏମିତି ଡ୍ରୟର୍ ବି ଅଛି। ତ ଚାଲନ୍ତୁ ଦେଖିବା ବିଫୋର୍ କେମିତି ମୋ କବର୍ଡ଼ ଅଛି। ତ ଆପଣମାନେ ଦେଖିପାରୁଛନ୍ତି ମୁଁ କେତେ ଗନ୍ଦା ତରିକା ସେ ରଖିଛି, ବହୁତ ଖରାପ ଲାଗୁଛି ଦେଖିବା ପାଇଁ। ଆକ୍ଚୁଆଲି ଏଇଟା ରିଆଲିଟି, ଏମିତି ହିଁ ମୋର ଆଜି କବର୍ଡ଼ ଅଛି। ଆଉ ଡେଲି ୟୁଜ୍ କଲେ ନା ଏମିତି ହିଁ ହେଇଯାଏ। ଆଉ ଏପଟ ସାଇଡ଼୍ରେ ମୋର ବ୍ୟାଗ୍ସ ଅଛି, ଆଉ ବି ସବୁ ମିକ୍ସଅପ୍ ଅଛି, ଯେଉଁଟାକି ଏପଟେ ରହିବା କଥା ନୁହେଁ, ସେପଟେ ରହିବା କଥା, କିନ୍ତୁ ଏଇଠି ଅଛି, ସେପଟେ ରଖିଦେବି ଏବେ। ଆଉ କିଛି ଡକ୍ୟୁମେଣ୍ଟସ୍ ଅଛି, ଆଉ ଏଗୁଡ଼ା ସବୁ ମୋର ବେଡ଼ସିଟ୍ ଅଛି, ଆଉ ଇନର୍ ୱେୟାର୍ ଅଛି। ଆଉ ଏଇଠି, ହଁ, ଏଇଠି ମାସ୍କ ବି ଅଛି, ଯେଉଁଟା ପୁରା କ୍ଲିନ୍ ଆଣ୍ଡ ୱାଶ୍ ହେଇକି ଥାଏ, ସେଇଟା ଅଛି।
ଆଉ ଡ୍ରରେ ଏମିତି ମିସଲାନିୟସ୍ ଜିନିଷ ଅଛି। ତ ମୁଁ ଡ୍ରଟାକୁ ଆଜି ଅର୍ଗାନାଇଜ୍ କରିବିନି, ମୁଁ ଓନ୍ଲି କବର୍ଡ଼ ଅର୍ଗାନାଇଜ୍ କରିବି। ତ ଏମିତି ସବୁ ମିସଲାନିୟସ୍ ଜିନିଷ ଅଛି, ଏମିତି କିଛି ଖାସ୍ ନାହିଁ। ତ ମୁଁ ଏଇଟାକୁ ପରେ ଅର୍ଗାନାଇଜ୍ କରିବି, ଆଜି କେବଳ ମୁଁ କବର୍ଡ଼ ଅର୍ଗାନାଇଜ୍ କରିବି। ତ ଏବେ ସବୁଠୁ ଫାଷ୍ଟ ଆମେ ସବୁ ଜିନିଷକୁ ବାହାରକୁ ନେବା, ତାପରେ ଫୋଲ୍ଡ କରିକି ଆରାମସେ ରଖିବା। ତ ଏବେ ମୁଁ କ୍ୟାମେରାଟାକୁ ରଖିଦେଉଛି ଆଉ ଷ୍ଟାର୍ଟ କରୁଛି କାମ। ଆଣ୍ଡ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ସବୁଯାକ ସାଇଜ୍ କରିକି ଅର୍ଗାନାଇଜ୍ କରିକି ରଖିଲା ପରେ କେତେ ଭଲ ଲାଗୁଛି। ମୋତେ ତ ବହୁତ ହି ଭଲ ଲାଗୁଛି ନିଜକୁ। ଆଉ ମୋତେ ସବୁଯାକ ଡ୍ରେସ୍ ଭିଜିବଲ୍ ହେଉଛି। ବହୁତ ସାରା ଡ୍ରେସ୍ ମୋର ଭିତରେ ଯାଇଥିଲା, ଯେଉଁଟା ମୁଁ ପିନ୍ଧି ପାରୁନଥିଲି, ବଟ୍ ଏବେ ସବୁ ସର୍ଟେଡ଼୍ ଅଛି। ଆଉ ଏଇଟା ଯେଉଁ ସେକ୍ସନ୍ ଦେଖୁଛନ୍ତି, ଏଇଟା ମୋର ୱେଷ୍ଟର୍ଣ୍ଣ ୱେୟାରର, ମାନେ ଜିନ୍ସ ଆଣ୍ଡ ଟପ୍ସ ଅଛି। ଏପଟେ ଅଛି ପ୍ଲାଜୋଜ୍ ଆଣ୍ଡ ପ୍ୟାଣ୍ଟସ୍ ସବୁ, ଲେଗିନ୍ସ ବଗେରା। ଆଉ ଏଗୁଡ଼ା ସବୁ ମୋର କୁର୍ତ୍ତୀ, କିଛି କିଛି ସେଟ୍ ବି ଅଛି, ଦୁପଟ୍ଟା ଅଛି, ଏମିତି ସବୁ ଅଛି, ଗାଉନ୍ ବି ଅଛି। ଆଉ ତଳ ଯେଉଁଟା ଦେଖୁଛନ୍ତି, ସେଇଟା ଓନ୍ଲି ମୋର ପେଟିକୋଟ୍ସ ଗୁଡ଼ାକ ଅଛି। ତ ସେଟା କିଛି ବି ମାନେ ମିକ୍ସଅପ୍ ନଥିଲା, ତ ସେଇଟା ନର୍ମାଲ୍ ଯେମିତି ଥିଲା ସେମିତି ଅଛି। ଆଉ ତାର ଅପୋଜିଟ୍ ସାଇଡ଼୍ରେ ମୋର ବେଡ଼ସିଟ୍ସ ଆଣ୍ଡ ମାସ୍କ, ବ୍ୟାଗ୍ସ ଯେମିତି ଥିଲା, ତାକୁ ଟିକେ ଭଲସେ ଅର୍ଗାନାଇଜ୍ କରିକି ରଖିଦେଇଛି। I Hope ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୋତେ କମେଣ୍ଟରେ ନିହାତି ଜଣେଇବେ ଆପଣଙ୍କୁ କେମିତି ଲାଗିଲା ବ୍ଲଗ୍, ଆଉ ଆପଣଙ୍କର କ'ଣ ସଜେସନ୍ ଅଛି ନ୍ୟୁ ବ୍ଲଗ୍ସ ପାଇଁ। ତ ଆଜି ପାଇଁ ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍କୁ ନେଇକି। ତେବେ ଯାଏ ନମସ୍କାର, ଜୟ ଜଗନ୍ନାଥ। Thank you for watching. Bye.